ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ମିଷ୍ଟି ଆଣ୍ଡ କିଟି ନ୍ୟୁ ବ୍ଲଗ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ମୁଁ ଆଜି ଗୋଟିଏ ନ୍ୟୁ ବ୍ଲଗ୍ଟିଏ ବନେଇଛି, ଭିଡ଼ିଓଟିଏ। ମିଷ୍ଟି ସକାଳୁ ସକାଳୁ ପଖାଳ ଖାଉଛି। ସକାଳୁ ନୁହଁ, 10ଟା ବାଜିଲାଣି। ସ୍କୁଲ ଆସିଲା, ଏବେ ପଖାଳ ଖାଉଛି। ଗାଧେଇ ପାଧେଇକି ବାଲିଯାତ୍ରା ଯିବ ବୋଲି ବାହାରିଛି। 2 ବର୍ଷ ହେଲାଣି ତ କଟକରେ ବାଲିଯାତ୍ରା ହେଇନଥିଲା, ଏ ବର୍ଷ ହେଉଛି। କରୋନା ସକାଶେ ବନ୍ଦ ଥିଲା, ତେଣୁକରି ଆମେ ବାହାରିଛୁ ବାଲିଯାତ୍ରା ଯିବା ପାଇଁ। ମିଷ୍ଟି ବସି ପଖାଳ ଖାଉଛି। ଦେଖନ୍ତୁ, ଆମେ ଏବେ ବାଲିଯାତ୍ରା ପାଇଁ ବାହାରିଛୁ ଗାଡ଼ିରେ ବସିକି। ଗାଡ଼ି ବାବୁ ଆମର ଗାଡ଼ି ଚଲାଉଛନ୍ତି ଆଉ ଟୁକୁ ପଛରେ ବସିଛନ୍ତି। ଟୁକୁ, ଟିକେ ମୁହଁଟା ଦେଖେଇ ଦିଅ। ଆଉ ମିଷ୍ଟି ଶୋଇପଡ଼ିଛି ଅଲରେଡ଼ି। ଆଜି ସକାଳୁ ଆମେ ବାହାରିଲୁଣୁ, କିନ୍ତୁ ଏବେ 12ଟା ବାଜିଗଲା। ଆଉ ଯାଉଛୁ ଏବେ। ପହଞ୍ଚିଲା ବେଳକୁ କେତେଟା ବାଜିଥିବ? ପହଞ୍ଚିଲା ବେଳକୁ ଗୋଟେ ସାଢ଼େ ଗୋଟେ ଆଇଥିବ ବାଲିଯାତ୍ରା ପହଞ୍ଚିଲା ବେଳକୁ କଟକରେ। ଦେଖାଯାଉ କ'ଣ କେତେଟା ବାଜୁଛି। ଡେରି ହେଇଗଲା ଆଜି ଟିକେ, ଯେହେତୁ ମିଷ୍ଟି ସ୍କୁଲ ଯାଇଥିଲା, ସେଥିପାଇଁ ଡେରି ହେଇଗଲା ଆସୁ ଆସୁ। ବଢ଼ିଆ ଆସୁଥିଲା, ପୁରା କାଚ ଭଳିଆ ହଉଛି ନା?
ଦେଖନ୍ତୁ, ଆମେ ଏବେ ପ୍ରାୟ ବାଲିଯାତ୍ରା ପାଖାପାଖି ହେଇଗଲୁଣୁ। ଘରୁ ଆମେ ପ୍ରାୟ 11ଟାରୁ ବାହାରିଥିଲୁ, ଏବେ 12:30 ଗୋଟେ ପାଖ।
ହ୍ୟାଲୋ ଗାଇସ୍, ଆମେ ବାଲିଯାତ୍ରା ପହଞ୍ଚି ସାରିଲୁଣି।
ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଏବେ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ। ଗାଡ଼ି ପାର୍କିଂ କରିବା ପାଇଁ ଯାଇଛନ୍ତି।
ଗାଡ଼ି ପାର୍କିଂ।
ଏଠି ମିଷ୍ଟି ଆଉ ତା ଆଈ ଏଠି ବସିଛନ୍ତି।
ଖରା ହେଇଛି ବହୁତ।
ଆସୁନ।
ଏବେ ମିଷ୍ଟି ପାପା ଗାଡ଼ି ଥୋଇକି ଚାଲି ଆସିଲେଣି ପାର୍କିଂରେ। ଏବେ ଆମେ ଭିତରକୁ ଯିବୁ। ବାଲିଯାତ୍ରା ପଡ଼ିଆ ଭିତରକୁ ଯିବା ପାଇଁ ଆମେ ବାହାରିଲୁଣୁ। ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମିଷ୍ଟି ଏକୁଟିଆ ଛିଡ଼ା ହେଇଛି ତା ଆଈ ପାଖରେ। ଆମେ ସବୁ ସେ ଷ୍ଟଲ୍ ଆଡ଼େ ବୁଲୁଛୁ। ସେ ଆଈ ଆଉ ନାତୁଣୀକିରି ଛିଡ଼ା ହେଇଛନ୍ତି ଷ୍ଟଲ୍ ପାଖରେ।
ତାଙ୍କ ଗୋଡ଼ କ'ଣ ହେଇଗଲାଣି ବୁଲି ବୁଲିକା। ଏଠି ଆମେ ରୁଚି ଗୋଟେ ଷ୍ଟଲ୍ ପଡ଼ିଛି, ଗୋଟେ ବଡ଼ ଇଏଟେ ପଡ଼ିଛି, ରୁଚିର ଷ୍ଟଲ୍ ପଡ଼ିଛି। ସେଠି ଆମେ ଯାଇଥିଲୁ, କିଛି କିଣାକିଣି କରିଥିଲୁ ରୁଚି ମସଲା ଏସବୁ ଉପରେ। ଏଠି ମିଷ୍ଟି ଆଉ
ଦେଖନ୍ତୁ, ଡୁଗୁ ପାଖ ବସିକି ଆଇସ୍କ୍ରିମ୍, ଡୁଗୁ ବି ଆଇସ୍କ୍ରିମ୍ ଖାଉଛି। ମିଷ୍ଟି ଏଠି ଆଇସ୍କ୍ରିମ୍ ଖାଇଦେଉଛି। ମିଷ୍ଟି, ମୋ ଦେଖା ଟିକେ। ବାଲିଯାତ୍ରା ବୁଲିବା ପାଇଁ ଆସିଛୁ। ଏଠି ଆଇସ୍କ୍ରିମ୍ ବସିକି ଖିଆ ଚାଲିଛି।
ଦେଖନ୍ତୁ, ଇଏ ହେଉଛି ମୋ ବୋଉ ଆଉ ଇଏ ହେଉଛି ମୁଁ। ସେ ଆମ ସାଙ୍ଗରେ ଯାଇଥିଲେ ବୁଲିବା ପାଇଁ ବାଲିଯାତ୍ରା। ଆମେ ବୋଉକୁ ନେଇକି ଯାଇଥିଲୁ ବୁଲିବା ପାଇଁ ବାଲିଯାତ୍ରା। ଏଠି ଡୁଗୁ ଦୁଷ୍ଟ ଗୋଟେ କିଣିଛି, କ'ଣ ଗୋଟେ ବେକରେ ପକେଇଛି। ଦେଖନ୍ତୁ, ଏଠି ରୋଜିସ୍ କିଚେନ୍ ପିଠା ପଣା ଉପରେ ପଡ଼ିଥିଲା ତାଙ୍କର ଏଇଟା ବାଲିଯାତ୍ରାରେ। ଦେଖନ୍ତୁ, ଏଠି ଗୋଟେ ନାଟକ ହେଉଥିଲା ଲୋକ, ଯାହାକି ଏଇଟା ନାଟକ ହେଉଛି ପୌରାଣିକ ଉପରେ ନାଟକଟି ହେଉଥିଲା। ବହୁତ ଭଲ ବି ଲାଗୁଥିଲା ଦେଖିବା ପାଇଁ। ଦେଖନ୍ତୁ, ଆମେ ଏବେ ବାଲିଯାତ୍ରା ବୁଲି ସାରିକି, ଆମେ ତ ସମ୍ପୂର୍ଣ୍ଣ ବୁଲିନୁ, କାହିଁକିନା ବୁଲିବା ନିହାତି 2 ଦିନ ଲାଗିଯାଏ। ଯେତେ ବଡ଼ ବାଲିଯାତ୍ରା, ସେ 2-3 ଦିନ ବୁଲିଲେ ବି ସରିବନି। ଆଉ ତେଣୁକରି ଆମେ ତ ସକାଳୁ ଆସିଲୁଣୁ 11ଟା ବେଳଠୁ। ତେଣୁକରି ଆମେ ଏବେ ଘରକୁ ଫେରିଲୁଣୁ, କାହିଁକିନା 7ଟା 8ଟା ବାଜିଗଲାଣି, 7:30 ଉପରେ ହେଇଗଲାଣି। ଆମେ ଘରକୁ ଫେରୁଛୁ ବାଲିଯାତ୍ରାରୁ। ଡୁଗୁ ବି ବହୁତ ଟାୟାର୍ଡ଼ ହେଇଗଲାଣି ଚାଲି ଚାଲିକା, ଆଉ ମିଷ୍ଟି ବି ବହୁତ ଟାୟାର୍ଡ଼ ହେଇଗଲାଣି। ଛୋଟ ପିଲା, ସେମାନେ ଏତେ ଚାଲି ପାରୁନାହାନ୍ତି, ତେଣୁକରି ଆମେ ଫେରୁଛୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବାଲିଯାତ୍ରାରେ କେତେ ଭିଡ଼। ଗାଡ଼ି ଷ୍ଟାଣ୍ଡ, ପାର୍କିଂ ଷ୍ଟାଣ୍ଡ ଦେଖନ୍ତୁ କେତେ ଗାଡ଼ି ମଟର ଥୁଆ ହେଇଛି। ଆସ୍ତେ ଆସ୍ତେ ଯେତେ ସନ୍ଧ୍ୟା ପଡ଼ୁଛି, ସେତେ ଲୋକଙ୍କ ସଂଖ୍ୟା ବଢ଼ୁଛି।
ପାର୍କିଂ ଷ୍ଟାଣ୍ଡରେ କେତେ ଗାଡ଼ି ଆଉ କେତେ ଭିଡ଼ ହେଇଛି।
ବାଲିଯାତ୍ରାରେ ବହୁତ ଭିଡ଼ ବି ଜମୁଛି। ଆଉ ବି ରାତି ଅଛି, ତାର କେତେ ଭିଡ଼ ହେବ ତାର ମାନେ ଠିକଣା ନାହିଁ।
ରାତି ଯେତେବେଳେ ସନ୍ଧ୍ୟା ବଢ଼ୁଛି, ସେତେବେଳେ ବହୁତ ଭିଡ଼ ହେଉଛି।
ଦେଖନ୍ତୁ, ବାଲିଯାତ୍ରାରେ ବହୁତ ଲୋକଙ୍କ ସଂଖ୍ୟା ବଢ଼ୁଛି ଆଉ ବହୁତ ଦେଖନ୍ତୁ ଗାଡ଼ି ମଟର ପୁରା ବୋଝି ହେଇଯାଇଛି ଷ୍ଟାଣ୍ଡ। ହାଇ ଫ୍ରେଣ୍ଡସ୍, ଆମେ ତ ଏବେ ବାଲିଯାତ୍ରାରୁ ଘରକୁ ଫେରିବା ପାଇଁ ଗାଡ଼ିରେ ବସିସାରିଲୁଣୁ। ଦେଖନ୍ତୁ, ଗାଡ଼ି ଆଗରେ କେତେ ଗାଡ଼ି ଜାମ୍, ଆମେ ଗାଡ଼ି ଠିକ୍ସେ ବାହାର ବି କରିହେଉନି। ଆଜି ପାଇଁ ଭିଡ଼ିଓଟି ଏତିକି। ବାଲିଯାତ୍ରାର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ମିଷ୍ଟି ଆଣ୍ଡ କିଟିନି ବ୍ଲଗ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଇପାରେ। ଆଉ ଯଦି କିଛି ଆଉ କିଛି ଭଲକରି କହିପାରିଥାନ୍ତି କି କିଛି କରିପାରିଥାନ୍ତି, ତାହେଲେ ଆପଣ ନିହାତି କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ତ ନୂଆ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତେଣୁକରି ଏହିପରି ଭାବେ ମୁଁ ଭିଡ଼ିଓ କରିଛି, କାହିଁକିନା ମୋତେ ତ ଠିକ୍ସେ ଜଣା ନାହିଁ ଆଉ ନୂଆ କରି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଦେଖନ୍ତୁ, ଆଜି ପାଇଁ ଏ ଭିଡ଼ିଓଟି ଏତିକି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଛି, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମିଷ୍ଟି ଆଣ୍ଡ କିଟିନି ବ୍ଲଗ୍ ଚ୍ୟାନେଲକୁ ଲାଇକ୍ କରିବେ। ଆଜି ପାଇଁ ରଖୁଛି, ବିଦାୟ ନେଉଛି ଭିଡ଼ିଓଟି।